ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ଗୋପାଳର ମର୍ଡର ମୋଟିଭ ଭେଦୁଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏଯାଏଁ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେଉଥିବା ବେଳେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ତଦନ୍ତର ତଦାରଖ କରୁଥିବା ଜଷ୍ଟିସ୍ ଜେପି ଦାସ ଓ ପୋଲିସ ଡିଜି ସୁନୀଲ ବଂଶଲ। ଆଜି ଘଟଣାସ୍ଥଳ ପରିଦର୍ଶନ କରିପାରନ୍ତି ଜଷ୍ଟିସ୍ ଜେପି ଦାସ। ପୋଲିସ ଡିଜିଙ୍କ ସହ ଆଇନଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ଝାରସୁଗୁଡ଼ାରେ ଅଛନ୍ତି। ଗତକାଲି ପୋଲିସ ଡିଜି ମୃତ ନବ ଦାସଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଗତକାଲି ବ୍ରଜରାଜନଗର କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଥିଲା ଗୋପାଳ ଦାସ। କେମିତି ଓ କେଉଁ ପରିସ୍ଥିତିରେ ଗୁଳି ଚଳାଇଥିଲା, ହାତରେ ବନ୍ଧୁକ ଧରି ଦେଖାଇଥିଲା ଗୋପାଳ ଦାସ। ପଏଣ୍ଟ ବ୍ଲାଙ୍କରୁ କେମିତି ଗୁଳି ଚଳାଇଥିଲା, ଚାଲି ଚାଲି ଯାଇ ଫୁଲମାଳ ପକାଇବା ବେଳେ ଅତି ପାଖରୁ ଗୁଳି ଚଳାଇଥିଲା ଗୋପାଳ, ତାହା ଗୋପାଳ ତଦନ୍ତକାରୀ ଟିମ୍ ଆଗରେ ଦେଖାଇଥିଲା। ତଦନ୍ତକାରୀ ଟିମ୍କୁ କହୁଥିଲା ଘଟଣା ଦିନର କାହାଣୀ।
ତଦନ୍ତରେ ଯାହା হয় ଯୋଉ ଯୋଉ ଟଚ୍ କରିବା କଥା କରେ। ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଜଷ୍ଟ ଡିସ୍କସନ୍ କରିବି ଆପଣଙ୍କର ମୋର ଏଡିଜି ଆଇଡିଜି ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ କାଲି ଟୁମୋରୋ will C. ଲାଗିବାର ନଥାଏ କୌଣସି କେସ୍, କିଛି ଲାଗେ ନାହିଁ। ଏଭ୍ରିଥିଙ୍ଗ ଡିପେଣ୍ଡସ୍ ନ୍ୟାଚୁରାଲ ଏଭିଡେନ୍ସ, ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ କିଛି, ଯାହା ମ୍ୟାଟେରିଆଲ ଆସିବ ତା ଉପରେ ସବୁ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି ହେଉଛି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ହେଲା, କାଲି ଯାଇପାରେ, କାଲି ଯାଇପାରେ ନା। ହଁ, ଅବଭିୟସଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଗୋପାଳ ଦାସ ଏବଂ ଗତକାଲି ହିଁ ଝାରସୁଗୁଡ଼ାରେ ପହଞ୍ଚିଥିଲେ ଜଷ୍ଟିସ୍ ଜେପି ଦାସ, ଯିଏକି ତଦନ୍ତର ତଦାରଖ କରୁଛନ୍ତି। ଏବଂ ତାଙ୍କ ସହିତ ଅନ୍ୟପଟେ ଯଦି ଆମେ ଦେଖିବା, ଅନ୍ୟପଟେ ପୋଲିସ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ କଥା କୁହନ୍ତୁ, ଆଇନ ଶୃଙ୍ଖଳା ଏଡିଜି, ଏମାନେ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଆଜି କେତେ ଦୂର ସମ୍ଭାବନା, କ୍ରାଇମ୍ ସ୍ପଟକୁ ଯାଇପାରନ୍ତି କି ଜଷ୍ଟିସ୍ ଦାସ? କିଭଳି ଚାଲିଛି ତଦନ୍ତ, ତାର ସମୀକ୍ଷା କରିବା ପାଇଁ ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ନିଜେ ଜଷ୍ଟିସ ଜେପି ଦାସ ମଧ୍ୟ କହିଛନ୍ତି ସେ କ୍ରାଇମ ସ୍ପଟକୁ ଯାଇପାରନ୍ତି, କାରଣ କାଲି ପୁରା ଯୋଉ କ୍ରାଇମ ସିନ୍ ରିକ୍ରିଏସନ ହେଇଛି, ସେ ନେଇକି ମଧ୍ୟ ଯୋଉ ଗାନ୍ଧୀନଗରର ଯୋଉ ଫରେନ୍ସିକ ଏକ୍ସପର୍ଟ ଟିମ୍ ଯୋଉ ରହିଛନ୍ତି, ସେମାନେ ମଧ୍ୟ ସେଠି କ୍ରାଇମ ସିନ୍ ରିକ୍ରିଏସନରେ ଭାଗ ନେଇଥିଲେ ତାଙ୍କରି ଅନୁସାରେ। ତେଣୁ ତାହାର ଯୋଉ ଡ୍ରୋନ୍ କ୍ୟାମେରାରେ ସବୁ ଭିଡିଓ କରାଯାଇଛି, ତାକୁ ଅନୁଧ୍ୟାନ କରାଯାଉଛି। ସେ ନେଇକିରି ତ ଏପର୍ଯ୍ୟନ୍ତ ତଦନ୍ତ ଯେତିକି ହୋଇଛି ଆଉ ସେ ନେଇକିରି ମଧ୍ୟ ଅନୁଧ୍ୟାନ କରିବେ, ଡିଜିଙ୍କ ସହ, ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରିବେ, ଟିମ୍ ସହ ଆଲୋଚନା କରିବେ। ତେଣୁ ନିଶ୍ଚିତ ଭାବରେ ଯୋଉ ତଦନ୍ତର ତଦାରଖ କରୁଛନ୍ତି ଜଷ୍ଟିସ ଜେପି ଦାସ, ତାଙ୍କର ସେଠି ଉପସ୍ଥିତି ବେଶ ଗୁରୁତ୍ୱ ବହନ କରୁଛି। ତ ଯେତେବେଳେ ମଧ୍ୟ ଆମେ ମଧ୍ୟ ପଚାରିଥିଲୁ ଯେ ମର୍ଡର ମୋଟିଭ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସେ ବି କହିଥିଲେ ସେୟା ହିଁ ମୁଖ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଚାରୋଟି ଟିମ୍ ପୁରା ତନାଘନା କରୁଛନ୍ତି, ଏଲବିଏ ଟେଷ୍ଟ କଥା କୁହନ୍ତୁ, ଫରେନ୍ସିକ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କଥା କୁହନ୍ତୁ, ସେଇଭଳି ଭାବରେ ଯୋଉ ସ୍ପେଶାଲ ମେଡିକାଲ ବୋର୍ଡ ରିପୋର୍ଟ, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଇ ମର୍ଡର ମୋଟିଭ ଖୋଜିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଅପରପକ୍ଷେ ନିମହାନ୍ସର ଗୋଟେ ସ୍ୱତନ୍ତ୍ର ଦଳ ଯୋଉ ଅଛନ୍ତି, ସେମାନେ ମଧ୍ୟ ଗୋପାଳର ମେଣ୍ଟାଲ ହେଲ୍ଥ କଣ୍ଡିସନ ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ଏପର୍ଯ୍ୟନ୍ତ ଯେତିକି ଏଭିଡେନ୍ସ ସବୁ ଆସିଛି, ଗୋପାଳର ସିଡିଆର, ମୋବାଇଲ ଯାଞ୍ଚ, ସେଇଭଳି ଭାବରେ ଅନ୍ୟାନ୍ୟ ଫରେନ୍ସିକ ଯୋଉ ଏସ୍ଏଫଏସ୍ଏଲ ଯୋଉ ସବୁ ତଥ୍ୟ ଗୁଡ଼ିକ, ଯୋଉ ସବୁ ଜିନିଷ ଦିଆଯାଇଛି, ତାର ବନ୍ଧୁକ, ସେଇ ଯୋଉ ହ୍ୟାଣ୍ଡ ସ୍ୱାବ, ଏସବୁର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଅପରପକ୍ଷେ ପୋଲିସ ଡିଜି ସୁନୀଲ କୁମାର ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସନ୍ଦୀପ ପଣ୍ଡା, ଏଡିଜି କ୍ରାଇମବ୍ରାଞ୍ଚ ରାଧାକୃଷ୍ଣ ଶର୍ମା, ଏମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଅର୍ଥାତ୍ ଝାରସୁଗୁଡ଼ା ଯାଇଛନ୍ତି। ଗତକାଲି ରାତିରେ ପହଞ୍ଚିବା କ୍ଷଣି ପୋଲିସ ଡିଜି ନିଜେ ନବ ଦାସଙ୍କ ଘରକୁ ଯାଇଥିଲେ, ତାଙ୍କର ପରିବାରଙ୍କ ସହ ଆଲୋଚନା କରିଥିଲେ, ତାଙ୍କ ପରିବାରଙ୍କୁ ଭେଟିଥିଲେ, ତାଙ୍କ ପତ୍ନୀ, ପୁଅ ଓ ଝିଅଙ୍କୁ ମଧ୍ୟ ଭେଟିଥିଲେ। ତେବେ ଆଜି ତାଙ୍କର ଏକାଦଶାହ ରହିଛି। ସେଥିରେ ବହୁ ଅଞ୍ଚଳର ସମର୍ଥକ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ସାରୁ ନେତା ମନ୍ତ୍ରୀ ମଧ୍ୟ ଯିବାର ରହିଛି। ପ୍ରାୟ 30ରୁ 30,000 40,000 ଲୋକଙ୍କର ସମାଗମ ରହିଛି।
ତେଣୁ ସେଠାର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ସେଇଭଳି ସେଠାରେ କିଭଳି କୌଣସି ଯେମିତି
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ ମିଳିଛି ସେହି ଆଧାରରେ ତଦନ୍ତ ଆଗକୁ ବଢୁଛି। ଆଜି ହୁଏତ ଜଷ୍ଟିସ୍ ଜେପି ଦାସ କ୍ରାଇମ୍ ସ୍ପଟକୁ ଯାଇପାରନ୍ତି। ଅନ୍ୟପଟେ ଆଜି ଏକାଦଶାହ ପାଇଁ ନବ ଦାସଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ତାର ମଧ୍ୟ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।